अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ପଇସା ବି ମୁଁ ଘରୁ ତତେ ଦେବିନି।
ତୁ ନ ଦେ ହେଲା, ମୁଁ ମୋର ମ୍ୟାନେଜ କରିନେବି। ଆଲୋକ ଭାଇ, ପ୍ଲିଜ ମତେ ଆଉ ଟିକେ ଟାଇମ୍ ଦିଅ, ମତେ ଖାଲି ଆଜି ଗୋଟେ ଦିନ ଦିଅ।
ହଉ ଠିକ୍ ଅଛି, ତୁ ଯଦି କହୁଛୁ ଆଜି ଦିନଟା ତମକୁ ଛାଡ଼ି ଦେଉଛି, କିନ୍ତୁ କାଲି ନିଶ୍ଚିତ ଦେବାକୁ ପଡ଼ିବ, ନହେଲେ ସେ ଲୋକ ମୋ ବେକରେ ଗାମୁଛା ପକେଇଦେବ। କାଲି ଦେଇଦେବୁ।
ମୋ ଶାଢ଼ୀ ଘୁଙ୍ଗୁର କୁଆଡ଼େ ଗଲା? ଶାଢ଼ୀ ଆଉ ଘୁଙ୍ଗୁର କୁଆଡ଼େ ଗଲା? ମରିଗଲି, ଶାଢ଼ୀ କି ଘୁଙ୍ଗୁର କିଛି ବି ମିଳିଲାନି। ମୁଁ ଏବେ ପିଇସି ମା ଆଉ ରାନୀକୁ କ'ଣ କହିବି? ସିଏ ତ ଫ୍ୟାନ୍ଟା ବି ଭାଙ୍ଗି ଦେଇକି ଚାଲିଗଲେ, ତା ବାବଦକୁ ବି ୫୦୦୦ ଟଙ୍କା ଦେଲେନି। ହେ ଭଗବାନ, ଏବେ କ'ଣ କରିବି? ନା, ଛାଡ଼ିବିନି, ଛାଡ଼ିବିନି। ଗେଲ ଲାଗିଛି ନା କ'ଣ? ମୁଁ ଯେମିତି ବି ହଉ ତାଙ୍କ ପାଖରୁ ୫୦୦୦ ଟଙ୍କା ଆଦାୟ କରିକି ହିଁ ରହିବି। ଭାଇ ଭାଇ ଭାଇ, ତମେ ଗୋଟେ କାର ଯିବାର ଦେଖିଛ କି?
ନା।
ଭାଇ ନା ଭାଇ ନା, ଏଇପଟେ ବଡ କାର ଯିବାର ତମେ ଦେଖିଛ କି?
ହଁ, ତମେ ଯେମିତି କାର କଥା କହୁଛ ସେମିତିଆ କାର ମୁଁ ଦେଖିଛି, ଏଇପଟେ ଯାଇଛି।
ସେଇପଟକୁ?
ହଁ।
ମତେ ତ କାହିଁ ଲାଗୁନି ସେ ଗାଡି ସେଇପଟେ ଗଲା ଭଳିଆ।
କାର କଥା, ସେ କେତେବେଳେ ଗଲାଣି, ପବନ ପରିକା ଉଡି ପଳେଇଲା, ତମେ ଆଉ ପାଇବନି।
ହେ ଭଗବାନ, ମୁଁ କ'ଣ କରିବି? ସେ ସାର୍ ବି ଗଲେ ଆଉ ମୋ ୫୦୦୦ ଟଙ୍କା ବି ଗଲା। ଏ ପଇସା ଏବେ ମୁଁ କୋଉଠୁ ଆଣିବି? ଘରୁ ଫୋନ୍ ଆସିଲାଣି। ହ୍ୟାଲୋ, କିଏ ଆସିଛନ୍ତି? ସିଏ କିଏ? ସିଏ ଯିଏ ବି ହୁଅନ୍ତୁ, କୁହ ମତେ ଅପେକ୍ଷା କରିବେ, ମୁଁ ଯାଇକି ପହଞ୍ଚୁଛି। କିଏ ଆସିଛି ନାନୀ? ଆଲୋକ ଭାଇ, ତମେ?
କ'ଣ ଚାଲିଛି? ଘଣ୍ଟେ କାଳ ଇଏ ଏଠି ଅପେକ୍ଷା କରିଛନ୍ତି, ପଚାରିଲେ ବି କିଛି କହୁନାହାନ୍ତି। କ'ଣ ଟଙ୍କା ପଇସା କିଛି ଦବାର ଅଛି କି ତାଙ୍କୁ? ହାଁଟା କରି କ'ଣ ଚାହିଁଛୁ? କ'ଣ ପଚାରିଛି କହୁନୁ, ହଁ ନାଁରେ ଜବାବ ଦଉନୁ।
ହଁ, କିନ୍ତୁ ମୁଁ ତାଙ୍କଠୁ କିଛି ପଇସା ନେଇନି।
ଆରେ ଯଦି ତୁ ପଇସା ନେଇନୁ ତାହେଲେ ସେ କି ପଇସା ନେବା ପାଇଁ ଆସିଛନ୍ତି?
ସେ କିଛି ନୁହଁ, ରିହର୍ସାଲ ଟାଇମରେ ଗୋଟେ ଫ୍ୟାନ୍ଟେ ମୋ ହାତରୁ ପଡ଼ିକି ଭାଙ୍ଗି ଯାଇଥିଲା। ମୋ ହାତରୁ ପଡ଼ିଛି ଯେତେବେଳେ ଟଙ୍କା ମତେ ହିଁ ତ ଦବାକୁ ପଡ଼ିବ ନା। ତୁ ମତେ ଏମିତି ଜାଣି ବୁଝିଲୁ, ତତେ ଯଦି ମୋ କଥା ମିଛ ଲାଗୁଛି ତାହେଲେ ଆଲୋକ ଭାଇକୁ ପଚାରୁନୁ, ସିଏ କହିବେ। ଆଲୋକ ଭାଇ କହୁନା।
ହଁ, ମାନି ଠିକ୍ କହୁଛି, ତାର କିଛି ଭୁଲ ନାହିଁ, କିନ୍ତୁ ମୁଁ ଜାଣିକି ବି ତାକୁ କିଛି ହେଲ୍ପ କରିପାରୁନି। ସେ ଫ୍ୟାନ୍ଟା ଟେଣ୍ଟ ହାଉସ୍ରୁ ଭଡ଼ାରେ ଆସିଥିଲା, ଆଉ ସେ ଲୋକ ଦେଲାବେଳେ ଭଲ ଫ୍ୟାନ୍ ଦେଇଥିଲା, ତାକୁ ତ ଭଙ୍ଗା ଫ୍ୟାନ୍ ଫେରେଇ ଦେଇ ହେବନି ନା। ଆଉ ମାନି, ଡାଇରେକ୍ଟର ବି କହିଲେ ସେ ପଇସା ତୁ ଦେବୁ, ତ ଡ୍ରାମା ଦଳ ଲୋକ ଦେବେନି।
ଦେବୁ, ଏ ଝିଅ ଆଗରେ ମୁଁ ହାରିଗଲି। ତତେ ସେ ଡ୍ରାମାରୁ କ'ଣ ମିଳୁଛି କହିଲୁ? ଟଙ୍କାଟା ତ ଘରକୁ ଆଣୁନୁ, ଓଲଟା ଶାଢ଼ୀ ନେଇଯାଉଛୁ, ଘରୁ ଜିନିଷପତ୍ର ନେଇଯାଉଛୁ, ସବୁ ସେଇଠି ନେଇକି ରଖିଦେଇକି ଆସୁଛୁ। ଶାଢ଼ୀଟା ସକାଳୁ ଆଣି ଦବୁ ବୋଲି କହିଛୁ, ମୁଁ ଏଯାଇ ଭୁଲିନି ଯେ। ଆଚ୍ଛା, ଶାଢ଼ୀ କଥା ପରେ, ଆଗ କହ ସେ ଯୋଉ ଫେନ୍ ଭାଙ୍ଗିଛୁ ସେ ପଇସା କେମିତି ଦବୁ? ଲୋକ ପଇସା ମାଗିବା ପାଇଁ ଘର ପର୍ଯ୍ୟନ୍ତ ଆସି ପହଞ୍ଚି ଗଲେଣି। ଗୋଟେ କଥା ଶୁଣି ରଖ, ସେ ପଇସା ତୁ କେମିତି ଦବୁ ସେ କଥା ତୁ ଜାଣୁ।
ଗୋଟେ ପଇସା ବି ମୁଁ ଘରୁ ତତେ ଦେବିନି।
ତୁ ନ ଦେ ହେଲା, ମୁଁ ମୋର ମ୍ୟାନେଜ କରିନେବି। ଆଲୋକ ଭାଇ, ପ୍ଲିଜ ମତେ ଆଉ ଟିକେ ଟାଇମ୍ ଦିଅ, ମତେ ଖାଲି ଆଜି ଗୋଟେ ଦିନ ଦିଅ।
ହଉ ଠିକ୍ ଅଛି, ତୁ ଯଦି କହୁଛୁ ଆଜି ଦିନଟା ତମକୁ ଛାଡ଼ି ଦେଉଛି, କିନ୍ତୁ କାଲି ନିଶ୍ଚିତ ଦେବାକୁ ପଡ଼ିବ, ନହେଲେ ସେ ଲୋକ ମୋ ବେକରେ ଗାମୁଛା ପକେଇଦେବ। କାଲି ଦେଇଦେବୁ।
ଦିଦି, ମୋର ଆଉ ଗୋଟେ ପଟ ଘୁଙ୍ଗୁର ଦେ। ଆଣେ ମୋ ଘୁଙ୍ଗୁର। ଆରେ, ଏମିତି କଣ ଚାହିଁଛୁ? ଘୁଙ୍ଗୁର ଦେ।
କଥା କଣ କି ରାନୀ,
ହଜେଇ ଦେଇଛୁ ନା?
ହେ ନା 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 ନା, ହଜେଇନି। କଥା କଣ କି, ମୁଁ ନା ଘୁଙ୍ଗୁରଟା ଯୋଉ ଜାଗାରେ ରଖିଥିଲି ସେଇ ଜାଗାରୁ ଆଉ ମିଳିଲାନି।
ମାନେ? ତା ମାନେ ତ ସେୟା ନା, ହଜେଇ ଦେଇଛୁ।
ହେ ନା ନା, ମିଳିଯିବ ମିଳିଯିବ।
ଆଉ ମୋ ଶାଢ଼ୀ? ତଳକୁ ମୁହଁ ପୋତି କାହିଁ ଛିଡ଼ା ହେଲୁ? ମୋ ଶାଢ଼ୀକୁ ହଜେଇ ଦେଇଛୁ ନା?
ତୁ ମୋ ଘୁଙ୍ଗୁର ବି ହଜେଇ ଦେଇଛୁ। ମୋ ଘୁଙ୍ଗୁର ଆଣିକି ଦେ, ମୁଁ କିଛି ଜାଣେନି, ଯା।
ମୁଁ କଣ କରିବି ଯେ, ମୁଁ ତ ଖୋଜିଲି, ହେଲେ ଦିଟା ଯାକ ମୁଁ କୋଉଠି ବି ପାଇଲିନି।
ମୋର ମୋ ଘୁଙ୍ଗୁର ଦରକାର। ମୁଁ ତୋତେ ଦେଲା ବେଳେ ବି କହିଥିଲି ବାଗେଇକି ରଖିବୁ, ହଜେଇବୁନି ବୋଲିକି।
ଏ ରାନୀ, ତୁ ଏତେ ସକାଳୁ ସକାଳୁ ଏତେ ଜୋରେ କଣ ପାଇଁ ରାଗୁଛୁ କହିଲୁ? ଶୁଣେ, ଯଦି ତୋର ସେ ଘୁଙ୍ଗୁର ନ ମିଳେ ତାହେଲେ ମୁଁ ତୋତେ ଆଉ ଗୋଟେ ନୂଆ ଘୁଙ୍ଗୁର ଆଣିଦେବି, ତାଠୁ ବି ବହୁତ ବଢିଆ ଘୁଙ୍ଗୁର, ହେଲା? ଏବେ ମୋ ସୁନା ଭଉଣୀ ଖୁସି ତ?
ନା, ମତେ ମୋର ହିଁ ଘୁଙ୍ଗୁର ଦରକାର।
ଆଉ ମୋ ଶାଢ଼ୀ ବି ଆଣିକି ଦେ।
ସେ ଘୁଙ୍ଗୁରକୁ ମତେ ମୋ ଗୁରୁଜୀ ଗିଫ୍ଟ ଦେଇଥିଲେ। ସେ ଘୁଙ୍ଗୁର ମୋ ପାଇଁ ମୋ ଗୁରୁଜୀଙ୍କର ଆଶୀର୍ବାଦ ଥିଲା। ସେଥିପାଇଁ ମୁଁ ତାକୁ କେତେ ଯତ୍ନରେ ରଖିଥିଲି, ଆଉ ଏ ତାକୁ ହଜେଇ ଦେଲା।
ରାନୀ, ମୋ ମାଟା ପରା, ସକାଳୁ ସକାଳୁ ଏମିତି ବଡ଼ ପାଟିରେ ଆଉ ତୁ କାନ୍ଦେ ନା। ଦିଦି କହିଲା ନା, ସେଇଟା ନ ପାଇଲେ ସେ ଗୋଟେ ତତେ ନୂଆ ଭଲ ଘୁଙ୍ଗୁର ଆଣିକିରି କିଣିକିରି ଦବ, ହେଲା? ବୁଝିଯା ମା, କାନ୍ଦେ ନା।
ନା ତୁ ବୁଝିପାରୁଛୁ ନା ବାପା ବୁଝିପାରୁଛନ୍ତି ମୋ ଗୁରୁଜୀଙ୍କ ଗିଫ୍ଟର ମୂଲ୍ୟ କଣ। ସେ ଘୁଙ୍ଗୁର ମୋ ପାଇଁ କଣ ତୁ ଜାଣିଛୁ? ସେ ଘୁଙ୍ଗୁରକୁ ପିନ୍ଧି ଗୁରୁଜୀ ବହୁତ ବଡ ବଡ ଜାଗାରେ ନାଚିଛନ୍ତି। ମୋ ନାଚରେ ଖୁସି ସେ ଘୁଙ୍ଗୁରକୁ ସେ ତାଙ୍କ ପାଦରୁ ଖୋଲି ମତେ କେତେ ସ୍ନେହରେ ଦେଇଥିଲେ, ଆଉ ତୁ ତାକୁ ହଜେଇ ଦେଲୁ।
ରାନୀ, ଏ ରାନୀ, ମୁଁ ବୁଝିପାରୁଛି ମୋ ଗେଲି, ମୁଁ ସବୁ ବୁଝୁଛି। ଶୁଣେ, ମୁଁ ତୋତେ କଥା ଦଉଛି, ମୁଁ ତୋର ସେ ଘୁଙ୍ଗୁର ନିଶ୍ଚୟ ଖୋଜିକି ଆଣିଦେବି। ତୁ କାନ୍ଦିନି, କାନ୍ଦିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।